ପାଣି କଟାଗଲା ତ ଲୋକମାନଙ୍କର ବି ଟିକେ ଅସୁବିଧା ହେଲା। ସେଥିର ଲାଗି ଆମେ ତାଙ୍କର ସୁବିଧାର ଲାଗି ଗୋଟେ ଗୋଟେ ଜାଗାରେ ଗୋଟେ ଛୋଟ ଛୋଟ ବନ୍ଧ ଟାଇପ୍ର କରିଛୁ। ତାର ଛଡ଼ା ଯେନ୍ ଦିନରୁ ପାଣି କଟାଯାଇଛି, ସେଦିନରୁ କାମ ଚାଲିଛେ। ଯେହେତୁ ଟିକେ କାଦୁଅ ଅବସ୍ଥା ଥିଲା, ଠିକ ହିସାବରେ କେହି ନାଇଁ ପାରୁଥାଇ। ଏବେ ଶୁଖା ଅବସ୍ଥା ଆସିଲାନ, ସେଥିର ଲାଗି ଆମର ସବୁ ଟେକ୍ନିକାଲ ଟିମ୍ ଲାଗିଛନ୍, ଆମର ସବୁ ଜେଇ ଲାଗିଛନ୍। ତା ଛଡ଼ା ଆମର ଷ୍ଟେଟ୍ରୁ ବି ଟିମ୍ ଆସିକିରି ବହୁତ ସୁନ୍ଦର ହିସାବରେ କାମଟା କରୁଛନ୍। ଆଉ ଏଥିରେ ଆମର SHG group 110 ଜଣ ନିୟୋଜିତ ହେଇଛନ୍। ସେଟା ଗୋଟେ ଆମର ଲାଗି ଗୋଟେ ବହୁତ ଗର୍ବର କଥା, ବଲାଙ୍ଗୀର ଲାଗି ଗୋଟେ ବହୁତ ଗର୍ବର ବିଷୟ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ SHG ମା ମାନକେ ଆନବାର୍ ଲାଗି ଗୋଟେ ଆଗକେ ଆନବାର୍ ଲାଗି, ଆତ୍ମନିର୍ଭରଶୀଳତା କରବାର୍ ଲାଗି, ସ୍ୱାବଲମ୍ବୀ କରବାର୍ ଲାଗି ଗୋଟେ ପଦକ୍ଷେପ ନେଇଛନ୍। ତ ସେଟା ନିହାତି ଭାବରେ ପ୍ରଶଂସନୀୟ। ଦେଖୁନ୍, ଆମେ କାହାକୁ ଭୟଭୀତ ନାଇଁ ହଉ। ଆମର କାମଟା ହେଲା ଡେଭଲପମେଣ୍ଟ। ଆମେ ସବୁବେଳେ ପରିଶ୍ରମ କରୁଛୁ କେନ୍ତା କରି ବଲାଙ୍ଗୀରର ଡେଭଲପମେଣ୍ଟ ହେବା। ଆଉ ସେଥିର ଲାଗି ସବୁ ଆମେ ଆସିଲା ଦିନୁ ସବୁ ଡେଭଲପମେଣ୍ଟ କାମଟା ଚାଲିଛି, ଆପଣମାନେ ଜାଣିଥିବେ। କିନ୍ତୁ ଆମର ବଲାଙ୍ଗୀର ମ୍ୟୁନିସିପାଲିଟି ଉପରେ ଆଉ ସେଟା ଆସେମ୍ବଲି ତକ୍ ବି ଯାଇଥିଲା। ତ ଆପଣମାନେ ଜାଣିପାରୁଥିବେ ଯେ ସେ ଯେତେବେଳେ କହୁଥିଲେ ଯେ ଲୋକମାନଙ୍କୁ କେତେ ଅସୁବିଧାରେ ପକେଇକରି ଘର ଭଙ୍ଗାର ଇସ୍ୟୁ କରିକରି ଘର ଭାଙ୍ଗିକି ଲୋକମାନଙ୍କୁ ଏଇ ଜାଗାରେ ବଲାଙ୍ଗୀର ମ୍ୟୁନିସିପାଲିଟି ତାରମାନେ କୋର୍ଟ ବିଲ୍ଡିଂର ଲାଗି ତାରମାନେ ଡେଭଲପମେଣ୍ଟ ନାଇଁ କରିଦେବାର ବୋଲିକି କହୁଥିଲେ। କିନ୍ତୁ ଆପଣମାନେ ଆଜି ଦେଖୁନ୍ ଯେ ମହାରାଣୀ ସାଗରର କାମ ବି ଚାଲିଛି, କୋର୍ଟ ବିଲ୍ଡିଂର କାମ ବି ଚାଲିଛି, ଆଉ ତାର ସାଙ୍ଗେ ସାଙ୍ଗେ ଆମେ ଗୋଟେ ବି ଘର ନାଇଁ ଭାଙ୍ଗିକରି ଏ କାମଟା କରୁଛୁ। ତ ସେଥିର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ତାର ସାଙ୍ଗେ ସାଙ୍ଗେ ଆମର କଳିକେଶ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାମି, ଯେହେତୁ ଆମ ପୋଖରୀ ସ୍କିମ୍ରେ ଆମର ବଲାଙ୍ଗୀରର 17ଟା ବନ୍ଧ ସେଥିରେ ସାମିଲ ହେଇଛି, ଆଉ ଧୀରେ ଧୀରେ ସବୁ ବନ୍ଧର କାମ ବି ଷ୍ଟାର୍ଟ। ଦେଖୁନ୍, ଏଥିରେ 110 ଜଣ SHG group ସାମିଲ ହେଇଛନ୍, ମାନେ ପାଖାପାଖି 1100ରୁ 1200 SHG ମହିଳା। ଆଉ ଏଇଟା 12 କୋଟି 18 ଲକ୍ଷର କାମଟା ଆସୁଛେ ଫାର୍ଷ୍ଟ ଫେଜ୍ରେ। ସେକେଣ୍ଡ ଫେଜ୍ରେ ପୁଣି ଆସିବ, ଆଉ ଏମିତି ଫେଜ୍ ୱାଇଜ୍ ଆଗକେ ଏଟାର କାମଟା
ଯେହେତୁ ପ୍ରଥମ ଫେଜ୍ର କାମଟା ଚାଲିଛେ, ତ ଏଇଟା କେତେ ତକ ତାମାନେ ସରବା ବୋଲିକି ଆପଣ ଆଶା ରଖିଛନ୍?
ଦେଖୁନ୍, ଆମର ସମସ୍ତ ଯଦି ବି ଏନଭାରମେଣ୍ଟ ବି ଠିକ୍ ରହିଲା, ମଝିରେ ମଝିରେ ଅଦିନିଆ ବର୍ଷା ବି ହେଇଯାଉଛି, ତ ଆମର କାମଟା ପୁରା ତ୍ୱରାନ୍ୱିତ ଚାଲିଛି। ଆଉ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ବହୁତ ଶୀଘ୍ର କାମଟା ସରିବା।
ମୋର ନାଁ ପ୍ରଶାନ୍ତ ନାୟକ, ମାନେ ମ୍ୟୁନିସିପାଲିଟି ଇଞ୍ଜିନିୟର, ବଲାଙ୍ଗୀର ମ୍ୟୁନିସିପାଲିଟି।
ମହାରାଣୀ ସାଗର କାମ ଚାଲିଛି, ତ କେନ୍ତା ହିସାବରେ କାମ ଚାଲିଛି?
ହଁ, ଯେନ୍ତାକି ଆପଣ ମହାରାଣୀ ସାଗରର ତ ମାନେ 2 ମାସ ଆଗରୁ ଆମେ ପାଣି ପମ୍ପିଂ କରିକି ଆଉ ମାନେ ବ୍ୟାଙ୍କ କଟିଂ କରି ପାଣି ଡିୱାଟରିଂ କରିଥିଲୁ। ପାଣି ଏବେ ଶୁଖିଗଲାନ। ପାଣି ଯେହେତୁ ଡ୍ରେନ୍ ଆମର ମହାରାଣୀ ସାଗର 10ଟା ଖଣ୍ଡେ ଡ୍ରେନ୍ ମାନେ ବିଭିନ୍ନ ପଏଣ୍ଟରୁ ପଶୁଛେ, ସେଥିର୍ଲାଗି ପାଣିଟା ମାଟିଟା ଶୁଖି ନି ପାରୁଛି। ତ ବର୍ତ୍ତମାନ ଆମେ ଗୋଟେ ସାଇଡ଼୍ରେ ଗୋଟେ ଡ୍ରେନ୍ ବନେଇଛୁ। ଡ୍ରେନ୍ ସାଇଡ଼୍ରେ ଡ୍ରେନ୍ ବନେଇକି ସେ ସବୁ ପାଣିକି ଡାଇଭର୍ଟ କରୁଛୁ, ଯାହାଫଳରେ ମହାରାଣୀ ସାଗରରେ ପାଣି ପଶି ନି ପାରେ। ନି ପଶିଲେ ମାଟି ଶୁଖିଗଲେ ଆମେ କାମ କଲେ ଏବଂ ଇଜି ହେଇଯିବା। ତ ବର୍ତ୍ତମାନ ମାନେ ଯେନ୍ ଯେନ୍ ଏରିଆରେ ପାଣି ମାଟି ଶୁଖିଗଲାନ, ସେ ଜାଗାରେ ଆପଣମାନେ ଯେନ୍ତା ମାନେ ଦେଖିପାରୁଥିବେ, ମାନେ ଚେନ୍ ମାଉଣ୍ଟେନ୍ ଆଉ ମାନେ ଟ୍ରାକ୍ଟର ଲାଗି ମାଟି ଉଠା ହେଇକରି ମାନେ ଏମ୍ବାଙ୍କମେଣ୍ଟଟା ବନା ମାନେ ଚାଲିଛି ଏବେ।
ତ ବର୍ତ୍ତମାନ ସ୍ଥିତିରେ କେତେଟା ମାନେ JCB ଲାଗିছে, କେତେଟା ଟ୍ରାକ୍ଟର ଲାଗିছে, ଲେବର କେତେ ଅଛନ୍?
ଚେନ୍ ମାଉଣ୍ଟେନ୍ ତ ଏବେ ମେସିନାରୀ ମେନ୍ ମୂଲିଆ ଯେନ୍ଟା ଆମର ମାନେ ଅଛନ୍, ଯେନ୍ଟା ଦରକାର ପଡ଼ୁଛି ମେନ୍ ମୂଲିଆ ଲାଗିଛନ୍। ବର୍ତ୍ତମାନ ଆମେ ଚେନ୍ ମାଉଣ୍ଟେନ୍ ମାନେ ତିନିଟା ମାନେ ଚେନ୍ ମାଉଣ୍ଟେନ୍ରେ କାମ ଚାଲିଛେ, ମାନେ ଟ୍ରାକ୍ଟର ଛଅଟା ଆଉ ଚେନ୍ ମାଉଣ୍ଟେନ୍ ଲାଗିଛେ, ସେଟା କାମ ଚାଲିଛେ। କାଲିକେ ଆହୁରି ମାନେ ନମ୍ବର ବଢ଼ିଯିବ। ପାଣି ଶୁଖି ଶୁଖି ଗଲେ, ମାନେ ପାଣି ଶୁଖି ଶୁଖି ଗଲେ ଆହୁରି ଆମେ ଟ୍ରାକ୍ଟର ଆଉ ଗାଡ଼ି ବଢ଼ାମୁ।
ଅଛନ୍ ଆପଣ?
ବର୍ଷା ସିଜନ୍ ଆଗରୁ May last June first week ତ ଆମର ସରିଯିବ ବୋଲି ଆଶା ଲାଗୁଛି।